ପ୍ଲସ୍ ଖବର ହିଁ।
ଆଦର୍ଶ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ସଭା ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ MV 114 PUPS ବିଦ୍ୟାଳୟ ପ୍ରାଙ୍ଗଣରେ ଆଦର୍ଶ ଶିକ୍ଷକ ସନ୍ତୋଷ କୁମାର ଦାସଙ୍କୁ ବିଦାୟକାଳୀନ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏହି ବିଦାୟକାଳୀନ ସମ୍ବର୍ଦ୍ଧନା ସଭାରେ ମଞ୍ଚ ପରିଚାଳନା କରିଥିଲେ MV 88 NUPSର ପ୍ରଧାନ ଶିକ୍ଷକ ପ୍ରଶାନ୍ତ ସର୍ଦ୍ଦାର। ଏହି ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମକୁ କାଲିମେଳା ଗୋଷ୍ଠୀ ଶିକ୍ଷା ଅଧିକାରୀ ଶ୍ରୀ ରମେଶ ଚନ୍ଦ୍ର ବାଡ଼ୋଇ ସଭାପତିତ୍ୱ କରିଥିଲା ବେଳେ ମୁଖ୍ୟ ବକ୍ତା ଭାବେ ମହାରାଜା ପଲ୍ଲୀ ସିଆର୍ସିସି ବିଷ୍ଣୁରଞ୍ଜନ ସରକାର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ପରିମଳ ମଣ୍ଡଳ, ଶିକ୍ଷକ ସଂଘ ସଭାପତି ପ୍ରଦୀପ ତାପାଲି, ସମ୍ମାନିତ ଅତିଥି ସଂଘର ସମ୍ପାଦକ ଦାମୋଦର ଡୁରୁକା, ଜିଲ୍ଲା ଶିକ୍ଷକ ସଂଘ କର୍ମକର୍ତ୍ତା ସଚିନ କୃଷ୍ଣ ସାନା ସମେତ ଅଞ୍ଚଳର ବହୁ ସଂଖ୍ୟକ ଅଭିଭାବକ, ଶିକ୍ଷାବିତ୍ ଏବଂ ଛାତ୍ରଛାତ୍ରୀମାନେ ଯୋଗଦେଇ ଶ୍ରୀ ଦାସଙ୍କ କୃତିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସୂଚନାଯୋଗ୍ୟ ଯେ ଶ୍ରୀ ଦାସ ତାଙ୍କ ଶିକ୍ଷକ ଜୀବନକାଳ ମଧ୍ୟରେ ଛାତ୍ରଛାତ୍ରୀମାନଙ୍କର ଶିକ୍ଷାର ବିକାଶ ପାଇଁ କେବଳ ନୁହେଁ, ବରଂ ସାମଗ୍ରିକ ବିକାଶ ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରି ଜିଲ୍ଲା ଓ ରାଜ୍ୟ ସ୍ତରରେ ଅନେକ ପ୍ରଶଂସା ସାଉଣ୍ଟି ଆଣିଛନ୍ତି। ରାଇରଙ୍ଗପୁରରୁ ଶ୍ୟାମାନନ୍ଦ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଲକ୍ଷ୍ୟ କରିଛି। ହଁ ସାର୍, ସେ ଗଲାବେଳକୁ ନେଇଯିବେ, ଘରକୁ ଗଲାବେଳକୁ ଅଫିସରୁ ନେଇଯିବେ। They have seen many times ବାବୁ। ସନ୍ତୋଷ ଦାସ 21 ବର୍ଷ ଏଇ ସ୍କୁଲରେ କାମ କରିଛନ୍ତି। ଏ ଯୋଉ କହିବେ ଖାଲି ହାତରେ ଆଉ ଅଫିସରୁ ଯାଇକି ଅନ୍ୟଟା ରାସ୍ତାରେ ନେଇଯିବେ ବା ଇଏ କରିବେ, not this is not the procedure. ଯିଏ ବି ଯିବି ଆପଣ ଯିବେ, ସମ୍ମାନର ସହିତ ତାକୁ ଲାଷ୍ଟ ଶେଷ ତାକୁ
କରିବା ପରଠାରୁ ଏଇଭଳି ଭାବରେ ଶିକ୍ଷକମାନଙ୍କ ବିଦାୟକାଳୀନ ସଭା ଅନୁଷ୍ଠିତ ହେଉଅଛି ଏବଂ ସାର୍ ନିଜେ ମଧ୍ୟ ଇଣ୍ଟରେଷ୍ଟ ସହକାରେ ପ୍ରତ୍ୟେକ ବିଦାୟୀ ସାର୍ଙ୍କର ସବୁ ବିଦାୟୀ ସଭାରେ ଯୋଗଦାନ କରୁଛନ୍ତି ଏବଂ ତାଙ୍କେ ଆମକୁ ଏଇ ନୀତି ମଧ୍ୟ ଶିଖାଇଛନ୍ତି ଯେ ଅବସର ସମୟରେ ଜଣଙ୍କୁ ସମ୍ବର୍ଦ୍ଧନା ଦେବାକୁ ପଡ଼େ। ଏଇଟା ତାଙ୍କଠାରୁ ଜାଣିଥିଲି। ଆମର ୟା ଆଗରେ ବହୁତ DO, BO କେତେ କ'ଣ ଆସିଥିଲେ, କିନ୍ତୁ କିଏ ଜାଣେ, ମୋ ମନେ ହେଉଛି ଏମିତି ଭାବରେ ବିଦାୟକାଳୀନ ସଭା ହେଉନଥିଲା। ହୁଏତ ବ୍ଲକରେ କେବେ କାଁ ଭାଁ ହେଉଥିଲା। କିନ୍ତୁ ସାର୍ଙ୍କୁ ଧନ୍ୟବାଦ ଦେବି। ସାର୍ ଏଇଭଳି ଭାବରେ ଆମ ପାଖକୁ ଆସି ସାର୍ ଶିକ୍ଷକମାନଙ୍କ ସୁଖ ଦୁଃଖର ସାଥୀ ହୁଅନ୍ତୁ ଏବଂ ସାର୍ ରହିଛନ୍ତି ମଧ୍ୟ ଆମ ସୁଖ ଦୁଃଖର ସାଥୀ। ତ ସେଇ ସାର୍ଙ୍କୁ ମୁଁ ନିବେଦନ କରିବି, କିଛି ବକ୍ତବ୍ୟ ରଖିବେ ସାର୍।
ଧନ୍ୟବାଦ ପ୍ରଶାନ୍ତ ବାବୁ। ବାହାରେ କିଏ ଅଛନ୍ତି ଡାକନ୍ତୁ।
ଯୋଉ ସାର୍ ମାନେ ବାହାରେ ଅଛନ୍ତି, ସେମାନେ ଭିତରକୁ ପଳେଇ ଆସନ୍ତୁ ପ୍ଲିଜ।
କିଏ ବାହାରେ ଅଛନ୍ତି ଡାକନ୍ତୁ।
ଦୟାକରି ସାର୍ ମାନେ ଭିତରେ ପଳେଇ ଆସନ୍ତୁ, ଆମେ ଟିକେ ସମୟ ଦେବା ସମସ୍ତେ।
ଦୀନବନ୍ଧୁ ବାବୁ, ଦେଖନ୍ତୁ ବାହାରେ କିଏ ଅଛନ୍ତି ଡାକନ୍ତୁ। ଧୈର୍ଯ୍ୟ ଧରି ବସିଛନ୍ତି। ମୁଁ 3-4 ମିନିଟ୍ କହିବି। ସମସ୍ତେ ଆସିବା ଭିତରେ ମୁଁ ଟିକେ ସ୍ୱାଗତ ସମ୍ବୋଧନ କରିଦେଉଛି। ମୋର ଆନ୍ତରିକ ଶ୍ରଦ୍ଧା ଆଜିର ସମ୍ବର୍ଦ୍ଧିତ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ ଦାସ ମହୋଦୟଙ୍କୁ, ମଞ୍ଚାସୀନ ସମସ୍ତ ଅତିଥି ଯେଉଁମାନେ ରବିବାରର ସମୟକୁ ବିନିଯୋଗ କରି ଆଜି ଏଥିରେ ଉପସ୍ଥିତ ହୋଇଛନ୍ତି, ତଥା ମୋର ଆଦରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଅଫିସର ସମସ୍ତ କର୍ମଚାରୀ। ମୁଁ 2-4 ମିନିଟ୍ କହିବି ମାନେ 2-4 ମିନିଟ୍। ପିଲାମାନେ ପଳେଇ ଆସ ଟିକେ। ପିଲାମାନଙ୍କ ପାଇଁ ମୁଁ କିଛି କହିବି ନାହିଁ, ତଥାପି ବସ। ପ୍ରକୃତରେ ବିଦାୟକାଳୀନ ସଭା ଜଣେ ସରକାରୀ କର୍ମଚାରୀଙ୍କର ରିଟାୟାରମେଣ୍ଟ ସମୟରେ ନିହାତି ହେବା ଦରକାର, କିନ୍ତୁ ତାକୁ ମୁଁ ଅଲଗା ଉଦ୍ଦେଶ୍ୟରେ କହିଦେଲି ଏବଂ ଅଲଗା ପରିପ୍ରେକ୍ଷୀରେ ହେବା କଥା ମୋ ମନ ଭିତରେ ଥିଲା। ମୁଁ ଆଜି ବି ପ୍ରକାଶ କରୁଛି ଯେ ଏଠି ଯଦି ଆଜି 70 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମୋର ଅଛନ୍ତି, ଏଇ ଗାଁର ଅନ୍ତତଃ ଆଉ 60-70 ଜଣ ଲୋକ ଉପସ୍ଥିତ ରହିବାକୁ ମୁଁ ଆଶା କରୁଥିଲି। ଅତିକମରେ ଯଦି ଏଇଠି ଶ୍ରୀଯୁକ୍ତ ଅଶୋକ ଦାସ 23 ବର୍ଷ ସେ ସମୟ ଦାନ କରିଛନ୍ତି, 23 ବର୍ଷରେ ନିହାତି ଭାବରେ 60-70ଟା ପିଲା ଏଇ ଗାଁର ବାହାରିଥିବେ। 60-70ଟା ପିଲାଙ୍କ ମଧ୍ୟରୁ 20-30ଟା ପିଲା ଆସିବା କଥା ମୁଁ ଆଶା କରୁଥିଲି, ମୋର ଉଦ୍ଦେଶ୍ୟ ଯାହା ଅଛି। ଏବଂ ଏହାପରେ ମୁଁ ଆଜି ସେଇଠି ବି 72ରେ କିଛି ମା ମାନେ ଥିଲେ, ଗାଁ ଲୋକ ବି କିଛି ଥିଲେ। ତ ମୋର ଉଦ୍ଦେଶ୍ୟ ହେଉଛି ଆମେ ରହିବୁ, ଶିକ୍ଷକ ଶିକ୍ଷୟିତ୍ରୀ ମାନେ ରହିବେ, ଆମେ ଚାରିପଟେ ବସିବୁ। ସ୍କୁଲ ଯୋଉ ଗାଁର ଶିକ୍ଷକ ରିଟାୟାର୍ଡ ହେଉଛନ୍ତି, ସମ୍ବର୍ଦ୍ଧିତ ହେଉଛନ୍ତି, ସେଇ ଗାଁର ଲୋକ ମଝିରେ ରହିବେ। ଆମେ ଉପଭୋଗ କରିବୁ ଯେ ପ୍ରକୃତରେ ଏ ସମାଜ ପ୍ରତି ସମ୍ବର୍ଦ୍ଧିତ ଶିକ୍ଷକଙ୍କର ସମ୍ପର୍କ କ'ଣ, ଏ ସୋସାଇଟି ତାକୁ କେତେ ପରିମାଣରେ ଚାହାନ୍ତି, ସେ ଜିନିଷକୁ ଆମେ ହୃଦୟଙ୍ଗମ କରିବୁ।
ସେ ବିଦାୟ ନେଲେନି। ତାଙ୍କର କଣ ହେଲା, ଏଇ ଯେ ସମୟ ଭିତରେ ଯୋଉମାନେ କର୍ମବ୍ୟସ୍ତ ରହୁଛନ୍ତି, ତାଙ୍କ ସେ ପିଲାମାନେ ସ୍କୁଲରେ ସେ ରହୁଛନ୍ତି, ଯେତେ ସମୟ ରହୁଛନ୍ତି ସେ ପିଲାମାନଙ୍କ ପାଇଁ ସେ ଭାବୁଛନ୍ତି। ତାଙ୍କର ପରିବାର ପରିଜନ ଭିତରେ କାହାର କେନ କଣ ହେଇଯାଉଛି, କଣ କ୍ଷତି ହଉଛି, କଣ ସୁବିଧା ହଉଛି, ସେ ବୁଝିବାର ତାର ସମୟ ନଥାଏ। ସମୟ ହଉଛି ଯୋଉ ପିଲାମାନେ ଏଠି ଆସନ୍ତି ସେମାନଙ୍କ ପାଇଁ ସେ ଭାବୁଛନ୍ତି। ତେଣୁ ତାର ପରିବାର କଥା ବି ସେ ଭାବି ପାରୁନାହିଁ, ତାର ସମୟ ଭିତରେ ସେ ସବୁ ଭାବୁଛନ୍ତି। ତେଣୁ ଏଇ ଯେ ଗୋଟେ ଦୀର୍ଘ ସମୟ ଭିତରେ ତାଙ୍କର ଏଇ ଯେ ଚଳନରୁ ସେ ବିଦାୟ ନେଉଛନ୍ତି, ଏ ଗୋଟେ ଦୁଃଖର କଥା। କାରଣ ଆଜିଠୁ ବା କାଲିଠୁ ସେ ସାର୍ ଆଉ ବିଦ୍ୟାଳୟରେ ଆସିବେନି, କୁନି କୁନି ପିଲାମାନଙ୍କ ସହିତ ସେ ଆଉ ମିଶି ପାରିବନି। ହୁଏତ ତାଙ୍କର ଛାତ୍ର ଅଛନ୍ତି, ଏଣେ ସେ ଦେଖା ହେଲେ ସେ ହয়তো କହିପାରେ, ନମସ୍କାର ଟିକେ ଦେଇପାରେ, କିନ୍ତୁ ଏଇ ଯୋଉ କର୍ମକ୍ଷେତ୍ର ତାଠୁ ସେ ବିଦାୟ ନେଉଛନ୍ତି, ଗୋଟେ ଦୁଃଖର ବିଷୟ। ତେଣୁ କିଛି ଭଲ ଅନୁଭୂତି, କିଛି ଖରାପ ବି ଅନୁଭୂତି ଆମର ରହୁଛି। ଶୁଣନ୍ତୁ ଗୋଟେ କଥା, ଆମର ଦୀପଙ୍କର ଆଙ୍କେଲ ଯୋଉ କଥାଟା କହିଥିଲେ, ମୁଁ ଗୋଟେ ଇଏ କହୁଛି, ଆପଣ ପଢିଥିବେ, ବ୍ରିଟିଶର ଜଣେ ଭଲ କବି ଅଛନ୍ତି ପି.ବି. ସିଲେ, ଆପଣ ଯଦି କେହି ପଢିଥିବେ, ତାଙ୍କର ଗୋଟେ ଫେମସ ପଏମ ଅଛି ଓଜିମାଣ୍ଡିୟସ, ଯଦି କେହି ପଢିଥିବେ। ସେ ଓଜିମାଣ୍ଡିୟସ କବିତାରେ ସେ ବର୍ଣ୍ଣନା କରିଛନ୍ତି, ଜଣେ ଲୋକ, ସେ ରାଜା ଥିଲେ, ମରୁଭୂମିର ମାନେ ତପ୍ତ ମରୁ ଉଦ୍ୟାନ ଭିତରେ ସେ ପଡିଛନ୍ତି, ତାର ଭଙ୍ଗା, ତାର କିଛି ନାହିଁ, ପଡିଛନ୍ତି ତାର ଗୋଟେ ଷ୍ଟାଚୁଟା। ସେଇ ପଡିବା ଭିତରେ କିଛି ତାର ନାହିଁ, ତଥାପି ଯେତିକି ଅଛି ତା ଭିତରେ ବି ତାର ଅହଙ୍କାର, ତାର ଅହମିକା, ତାର ଯୋଉ ସେ ପଦବୀରେ ଥିଲେ, ରାଜା ଥିଲେ, ତାର ସେଇଠି ଭାସି ବସୁଛି ସେ ଗରମ ଉଷ୍ଣ ମାନେ ଇଏ ଭିତରୁ ତାର ସେଇ ମୁଖ ଅବୟବ, ତାର ଚଳନ୍ତି ଜୀବନର ସେଇ ଭାବଟା, ପ୍ରଭାବଟା ରହିଯାଏ, ତା ଭାସି ଆସେ। ସେ ଲେଖା ଅଛି ଯେ ପିଡେଷ୍ଟାଲ ଲେଖା ଅଛି ଏଠି କଣ, "I am the king of the king." ଏଇଟା ତାର ଅହଙ୍କାର, ସେ ଭାସି ଅଛି, ସେ ପଡି ରହିଛି। ଆମର ଯେମନ ମହାଭାରତର ଦୁର୍ଯ୍ୟୋଧନ ଆପଣ ଦେଖିଥିବେ, ମହାଭାରତରେ ସେ ପଡି ଯାଇଛି, ତାର କିଛି ନାହିଁ, ଭୁଲୁଣ୍ଠିତ, ତଥାପି ସେ ସେଇଠି ରହିକିରି ତାର ଯୋଉ ଅହଙ୍କାର ସେ ବାହାର କରୁଛି। ତେଣୁ ଆମର ବଙ୍ଗଳାରେ ଗୋଟେ କବିତା ଅଛି, ଶୁଣନ୍ତୁ। କିରୋସିনের শিখা বলে মাটির প্রদীপে, ভাই বলে ডাকো যদি দেব গলা। হেনকালে গগনেতে উঠিলেন চাঁদা, କିରୋସିনের শিখা বলে এসো মোর দাদা। ତ এটা তো রবীন্দ্রনাথের একটা মানে ক্রিটিসিজম কবিতা। যাই হোক, ତ ଆজকের বিদায়কালে, ଆଜିର ବିଦାୟକାଳୀନ ଅବସରରେ ମୁଁ ଗୋଟେ କଥା କହୁଛି, ମୋର ମନେ ପଡ଼ିଯାଉଛି, ଆମର ଇଂଲିଶ ଜଣେ ଭଲ ପୋଏଟ ଅଛି ରବର୍ଟ ଫ୍ରଷ୍ଟ, ଆପଣ ପଢିଥିବେ କି ଜାଣିଥିବେ, ତାଙ୍କର ଗୋଟେ କବିତା ଅଛି "Stopping by the Woods in a Sunny Evening." ତାଙ୍କର ଏଇ କବିତାଟା ଆମ ପାଇଁ ବହୁତ ପ୍ରଯୁଜ୍ୟ। କାହିଁକି ନା ଜଣେ ଲୋକ ଏ କାମ କର୍ମବ୍ୟସ୍ତ ଭିତରେ ଥିଲେ, ସେ ବିଦାୟ ନେଉଛନ୍ତି, କିନ୍ତୁ କରିବା ପାଇଁ, ଲୋକଙ୍କୁ କରିବା ପାଇଁ ତାଙ୍କର ବହୁତ କିଛି ରହିଯାଏ। ମଣିଷର ସରେ ନା, ଏ ଜୀବନ କାଳ ଭିତରେ ସରେ ନା। ସେ ଲୋକଙ୍କ ପାଇଁ କରିବା ଯଦି ତାର ମନ ଥାଏ, ସେ ଲୋକଙ୍କ ପାଇଁ ବହୁତ କିଛି କରିବାର ଥାଏ। ସେ ରବର୍ଟ ଫ୍ରଷ୍ଟ ତାଙ୍କର ସେ ଲାଷ୍ଟ ଷ୍ଟାଞ୍ଜାରେ ଲେଖିଛନ୍ତି, "The woods are lovely, dark and deep, but I have promises to keep and miles to go before I sleep, and miles to go before I sleep." ଅର୍ଥାତ୍ ମୋର କର୍ମ ବହୁତ ରହିଗଲାଣି, ସଞ୍ଜ ପାଖେଇ ଆସିଲେଣି, ଦେଖୁଛି ବି ଅରଣ୍ୟ ବହୁତ ରମଣୀୟ, ଭଲ ଲାଗୁଛି ମତେ, ଆହୁରି ଟାଣୁଛି, ତା ଆକର୍ଷଣ କରୁଛି, କିନ୍ତୁ ମୁଁ ରହିପାରୁନି। କାହିଁକି ନା ମୁଁ ଗୋଟେ ସଂଘବଦ୍ଧ ଭିତରେ ପ୍ରତିଜ୍ଞାବଦ୍ଧ, ଲୋକଙ୍କ ପାଇଁ କିଛି କରିବି। କୋଉଠି? Miles to go before I sleep. ମୁଁ ମୋର ଶେଷ ଶଯ୍ୟାରେ ଯିବା ଆଗରୁ ଲୋକଙ୍କ ପାଇଁ କିଛି କରିବି। ଏଇ କରିବାଟା ହେଉଛି ଜୀବନ। ଆଉ ଏଇ ଜୀବନଟାକୁ ନେଇକିରି ଯୋଉ କର୍ମକ୍ଷେତ୍ର ହେଉଛି, ସେଇଟା ହେଉଛି ମଣିଷର ଲିଭିଂ। ସେଇଟା ସରିଗଲେ ଆଉ ରହୁନି। ତେଣୁ I am ମାନେ we are the traveller. ଆମେ ହେଉଛି ଏଇ ଯୋଉ ଜଗତର ଗୋଟେ ଯାତ୍ରୀ, ଟ୍ରାଭେଲର। ମୁଁ ଗୋଟେ ହେଇଗଲା ମୁଁ। I want to be a traveler. ଗୋଟେ English poem. I want to be a traveler. I want to be a traveler, not as a monk or a chancellor, not on the beaches of cool air, not in the fabulous park of modern, not a mysterious top of the mountain. My walk to the doors of the broken hearts, every moment who can pass the gate, the affair a lovely day with the mates, the world of cruel who makes the little beside them, I shall stand as a stable. My journey not to the monuments of high, not to the riches gigantic holy by, where the brutes sun never look at the sky, light more, light more against the porn and between them who think to more.
ଆଉ ପଢନ୍ତୁ ନା, ତାର ଭାବାର୍ଥ କୋଉଟା କହିବାକୁ ଚାହୁଁଛନ୍ତି ସେଇଟା କଣ?
ଆଚ୍ଛା, ତେଣୁ ଆମେ ହଉଛି ଗୋଟେ ଆମର ଯାତ୍ରୀ। ତେଣୁ ସେ ଯାତ୍ରୀ ପାଇଁ ଆମେ ସମସ୍ତେ କର୍ମ କରିବାର ଅଛି। ଏ ହଉଛି କର୍ମକ୍ଷେତ୍ର। ସମୟ ସରିଗଲାଣି। ଆଉ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି।
Castrol Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.
Odisha plus